କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଶନିବାର ପୂର୍ବାହ୍ନରେ ପହଞ୍ଚି ନିର୍ମାଣାଧୀନ ଫ୍ଲାଏଓଭର ବ୍ରିଜ୍ ଓ ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚି କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ଧାର୍ଯ୍ୟ ସମୟ ଭିତରେ କିପରି ସମାପ୍ତ ହୋଇପାରିବ ତାହାକୁ ନେଇ ଓବିସିସି ଦ୍ୱାରା ନିୟୋଜିତ ଠିକାଦାର ଚେଭରେକ୍ସ କମ୍ପାନୀ ସହ ଆଲୋଚନା କରିଥିଲେ। ତାପରେ ଯୋଡ଼ା ହାଇସ୍କୁଲ ନିକଟରେ ନିର୍ମାଣ ହେଉଥିବା ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ରଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହାପରେ ଶ୍ରୀମତୀ ବିଧାୟିକା ଯୋଡ଼ା ପୌରପାଳିକାରେ ପହଞ୍ଚି କାଉନସିଲ ମିଟିଂରେ ଯୋଗଦେଇ ସରକାରଙ୍କ ଯୋଜନାଗୁଡ଼ିକର ସଫଳ ରୂପାୟନ ଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇପାରିବେ ସେ ନେଇ ଆଲୋଚନା କରିବା ସହ ପୌରପାଳିକା ପକ୍ଷରୁ ବଡ଼ାଖାନାର ଆୟୋଜନରେ ଯୋଗ ଦେଇଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।